Student, welcome back to Tapan Jyoti Education. Class 9th ପିଲେ, ଏଇଟା ତୁମମାନଙ୍କର କ'ଣ ତୁମେ ଦେଖିପାରୁଥିବ, ଏଇଟା ଅଛି ତୁମର 100% real question paper of annual exam। ଠିକ୍ ଅଛି, ଇଂଲିଶ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତୁମମାନଙ୍କର ଅଧିକ ଟାଇମ୍ ୱେଷ୍ଟ କରିବିନି, ତୁମମାନଙ୍କର ଅଳ୍ପ ଟାଇମ୍ରେ ତୁମକୁ କୋଶ୍ଚିନ୍ ଗୁଡ଼ିକ ଦେଖେଇଦେବି। ମୁଁ ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆନ୍ସର୍ ମଧ୍ୟ ଫୁଲ୍ PDF ସହ ନେଇ ଆସିବି। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମର MIL question ମଧ୍ୟ ଅପଲୋଡ଼ ହେଇଥିଲା। MIL question ଯାହା ଅପଲୋଡ଼ ହେଇଥିଲା, ସେୟା ମଧ୍ୟ ତୁମମାନଙ୍କର ପଡ଼ିଛି। ଠିକ୍ ଅଛି, ତ ଇଂଲିଶ କୋଶ୍ଚିନ୍ ଦେଖିନେବା। ଇଂଲିଶ କୋଶ୍ଚିନ୍ ଆଉ ଅଲ୍ ଯେତେ ସାରା କୋଶ୍ଚିନ୍ ଅଛି ତୁମମାନଙ୍କର ସବୁ ଦେଖିବା। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ରେ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କୁ ମୁଁ କୋଶ୍ଚିନ୍ ପେପର୍ ଗୁଡ଼ା ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟିକୁ ଏବେ ସାଙ୍ଗେ ସାଙ୍ଗେ ଲାଇକ୍ କର। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତମମାନଙ୍କର ଏଠି ରହିବ। ଚାଲ ଦେଖିନେବା କେମିତି ତମର କୋଶ୍ଚିନ୍ ପେପର୍। ଠିକ୍ ଅଛି, ଏଠି ନେମ୍ ଅଫ୍ the student, ତମମାନଙ୍କର ନେମ୍ ଏଠି ଲେଖିବ। ଠିକ୍ ଅଛି, ଏଠି ରହିଲା ନେମ୍ ଅଫ୍ the student, ଏଠି ରହିଲା ନେମ୍ ଅଫ୍ the school, ତମ ସ୍କୁଲ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ଏଠି ରହିଲା SL, ଯେଉଁଟା second language English part II, ମାନେ ତମର SA 2 exam। SA 1 କଲେ ହାଫ୍ ଇୟରଲି, ଏଇଟା ଆନୁଆଲ୍, SA 2 ସବୁ ଏକ୍ଜାମ୍ କୁହାହେଉଛି। ଠିକ୍ ଅଛି, ତାପରେ ଟାଇମ୍ ରହିବ 90 ମିନିଟ୍, ଫୁଲ୍ ମାର୍କ ରହିବ 50। ଦେଖ ପିଲାମାନେ, ଏଠି ରହିଲା, ଦେଖ ପିଲାମାନେ, ଏଠି ରହିଲା ତମର 1 number question, answer the following question is in about 15 words। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, what made Mr. Gupta tell a lie about the thing? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, what were the problems faced by Janaki while swimming in the English Channel? ଠିକ୍ ଅଛି, ଜାନକୀର କି କି ପ୍ରୋବ୍ଲେମ୍ ହୋଇଥିଲା ଇଂଲିଶ ଚ୍ୟାନେଲର ଫେସ୍ କରିବା ପାଇଁ। ଠିକ୍ ଅଛି, ତାପରେ ଥିଲା କ'ଣ? What made Mr. Gupta tell a lie about the ring? Mister Gupta A ring ପାଇଁ କ'ଣ ଆଉ କେଉଁ ମିଛ କଥା କହିଥିଲେ? ଠିକ୍ ଅଛି, ତ ଏଇଠି ହେଲା ତମର 1 ନମ୍ବର ଆଇର ଅର୍ କୋଶ୍ଚିନ୍। ଚାଲ ଦେଖିବା ସେକେଣ୍ଡ ନମ୍ବର ତମର କି କୋଶ୍ଚିନ୍ ଅଛି। ଦେଖିବା, ତାର ନେକ୍ସଟ ତମର ଆନ୍ସର୍ ମଧ୍ୟ ଆସିଛି। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖ, ସେକେଣ୍ଡ ନମ୍ବର କୋଶ୍ଚିନ୍ ରହିଲା, answer the following question in the 30 word। 30 word ତମର ଆନ୍ସର୍ ଦେବ। Why did the Janaki go to Malpe? କାହିଁକି ଜାନକୀ ମାଲପେକୁ ଯାଇଥିଲା? What did she there? ସେ ସେଠାରେ କ'ଣ କରିଲା? ତାପରେ ଅର୍ କୋଶ୍ଚିନ୍ ରହିଲା, who organize Road Safety Week and who voluntarily take part in it? ଠିକ୍ ଅଛି, ଦେଖିଲ ଏ ଦୁଇଟା କୋଶ୍ଚିନ୍ ତମାନେ, ତାର ଆନ୍ସର୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆସିବ। ଚାଲ ଦେଖିବା ଥାର୍ଡ଼ କୋଶ୍ଚିନ୍। ଜଲ୍ଦି ଜଲ୍ଦି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ ତାର ଆନ୍ସର୍ ମଧ୍ୟ ବହୁତ ଜଲ୍ଦି ଡିସ୍କସନ୍ କରିବା। ଦେଖ, ଆର ଟିକେ ଡବଲ୍ I କୋଶ୍ଚିନ୍ଟା ମଧ୍ୟ ଅଛି। ଠିକ୍ ଅଛି, ଚାଲ ଡବଲ୍ I କୋଶ୍ଚିନ୍ଟିକୁ ଦେଖିନେବା। I ରହିଲା, how can one make his song divine according to Robert William survey? Or ରହିଲା, who and why had gather around the old field? ଠିକ୍ ଅଛି, ଏଇଟା ତମର ଅର୍ କୋଶ୍ଚିନ୍, ଡବଲ୍ I ତିନି 2 ନମ୍ବର ଡବଲ୍ I ହେଉଛି କୋଶ୍ଚିନ୍ ଆଣ୍ଡ ତା ଅର୍ କୋଶ୍ଚିନ୍ ମଧ୍ୟ ଦେଖିଲେ। ଟ୍ରିପଲ୍ I question ଦେଖିବା। ସବୁଥର ପରେ ତମର ଟ୍ରିପଲ୍ ଆଇରେ କ'ଣ ଅଛି ନା ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ଯେଉଁଟା କହିଲେ ଆମେ କ'ଣ ବୁଝୁ ନା ତମମାନଙ୍କୁ କିଛି ଗୋଟେ ଲେଖା ହେଇଥିବ, କିଛି ପାରାଗ୍ରାଫ। କ'ଣ ଲେଖା ହେଇଥିବ? ପାରାଗ୍ରାଫ ଲେଖା ହେଇଥିବ। ସେଇ ପାରାଗ୍ରାଫକୁ ତୁମେ ମନ ଧ୍ୟାନ ସହ ପଢ଼ିବ। ତାପରେ ତାର ତଳେ ଯେଉଁ ଥିବ କୋଶ୍ଚିନ୍ କିଛି ଥିବ 5ଟି କି 10ଟି, 5 ମାର୍କ ଏଥିରେ 5ଟି ହିଁ କୋଶ୍ଚିନ୍ ଅଛି। ଠିକ୍ ଅଛି, 1 ମାର୍କ ଯଦି 10 ମାର୍କ ଥିବ, ତାହେଲେ 2 ମାର୍କିଆ 5ଟି କୋଶ୍ଚିନ୍ ମଧ୍ୟ ରହିବ। ଠିକ୍ ଅଛି, କି 1 ମାର୍କିଆ ମଧ୍ୟ 10ଟି କୋଶ୍ଚିନ୍ ରହିପାରେ। ଏଇଟା ତୁମମାନଙ୍କ ଉପର କ୍ଲାସ୍ରେ ରହିବ। ଠିକ୍ ଅଛି, ଯେଉଁଟାକି 10th କ୍ଲାସ୍ରେ। ତ ଏଇଠି ତୁମମାନଙ୍କର କ'ଣ 5 ମାର୍କିଆ ଗୋଟେ କୋଶ୍ଚିନ୍ କରିବ, ତାର ଆନ୍ସର୍ 5 ମାର୍କିଆ ରହିଗଲା 5ଟା କୋଶ୍ଚିନ୍। ତ ଭଲ ଭାବରେ ପ୍ୟାସେଜଟି ପଢ଼ିବ। ତାହେଲେ ତା କୋଶ୍ଚିନ୍ ଦେଖିବ। ତାପରେ ଆର ଅର୍ରେ କ'ଣ ଅଛି? ତମମାନଙ୍କୁ ପ୍ୟାସେଜ୍ କରିଲେ ସୁବିଧା ହେବ। ଠିକ୍ ଅଛି, ପ୍ୟାସେଜଟେ କରିଲେ ସୁବିଧା ହେବ। ତଥାପି ଆମେ ଦେଖିବା। ଅର୍ରେ ଅଛି, imagine you are the reporter, report writing। Report writing କ'ଣ ଜାଣିଥିବ? ଦ ଇଣ୍ଡିଆ ଏକ୍ସପ୍ରେସ୍। ଠିକ୍ ଅଛି, ଇଣ୍ଡିଆ ଏକ୍ସପ୍ରେସ୍ ସମ୍ବାଦ, ଇଣ୍ଡିଆ ଏକ୍ସପ୍ରେସକୁ ତୁମେ ରିପୋର୍ଟ କରିବ। ଠିକ୍ ଅଛି, prepare a report in about 60 word। Report writing ସବୁବେଳେ 60 ୱାର୍ଡ଼ରେ ଲେଖା ହୁଏ। Word on the crocodile snatched a lady while the lady was washing clothes on the river bank Birupa। କ'ଣ ରହିଲା ଅର୍ଥ ନା ଦେଖିନେବା ଚାଲ। ଭିରୁପା ଜାଗାର ଗୋଟେ ନଦୀରେ ଗୋଟେ ଲେଡି ତା କ'ଣ କରୁଥିଲା ନା ତା ଲୁଗା ଦଉଥିଲା। ତାକୁ ସ୍କ୍ରାଚିଂ କିଏ କଲା? କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ତାକୁ ସ୍କ୍ରାଚିଂ କଲା। ଠିକ୍ ଅଛି, କ୍ରୋକୋଡାଇଲ୍ ତାକୁ ସ୍କ୍ରାଚିଂ କଲା ମାନେ ତାକୁ ଭିଡ଼ି ନେଲା। ତାର ସେଇଗୁଡ଼ିକ ତମେ ଦ ଇଣ୍ଡିଆ ଏକ୍ସପ୍ରେସରେ ତମେ ସେଇଗୁଡ଼ିକ।
ଏକ୍ସପ୍ରେସ୍ ଖବରକାଗଜରେ ତାକୁ ଦେବ, ଠିକ୍ ଅଛି। ତାପରେ ରହିଲା ଏଇଟା ଅଛି ତୁମମାନଙ୍କର ରିପୋର୍ଟ ରାଇଟିଂ। ଏଇଟା ରହିଲା ତୁମର ଅନସିନ୍ ପ୍ୟାସେଜ୍। ଚାଲ ଦେଖିଦେବା ଅନସିନ୍ ପ୍ୟାସେଜ୍ର କୋଶ୍ଚିନ୍ ଗୁଡ଼ାକ। ସରି ପିଲାମାନେ, ଦେଖ, ଏଇଟା କହିଦେଲି ଭୁଲରେ। ଏଇଟା ହେଉଛି ତୁମମାନଙ୍କର ସମରି, ଠିକ୍ ଅଛି। କୋଶ୍ଚିନ୍ ପରେ ପ୍ୟାସେଜ୍ ପରେ ଅଛି। କୋଶ୍ଚିନ୍ଟା ଭଲରେ ଦେଖ। Read following passage carefully and write its summary in about 60 word. ଏଠି ତ 60 ୱାର୍ଡ଼ରେ ସମରି ଅଛି। ସମରି କହିଲେ କ'ଣ ନା, ଦେଖ, ସମରି କହିଲେ ଆନ୍ସର୍ ଆଣିଲା ବେଳକୁ ମୋତେ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ସମରି ହେଉଛି ଏଇଟା ଯେଉଁ ଅଛି ଆମର ଏତିକି, ୟାକୁ ତୁମେ ଭଲ ଭାବରେ ପଢ଼ିବ। ସମରି କିଛି ଟାଇଟେଲ୍ ଦେବ, ଠିକ୍ ଅଛି। ଯେମିତି ଟାଇଟେଲ୍ ଉପରେ ଦିଆହେଉଛି, ସେମିତି କିଛି ବି ଟାଇଟେଲ୍ ଦେଇଦେବ। ତାପରେ ସେଥିରୁ ପଏଣ୍ଟ ବାହାର କରିକି ଏଥିରୁ ମେନ୍ ପଏଣ୍ଟ ପାଞ୍ଚଟି କିମ୍ବା 5ରୁ 6 ଭିତରେ ମେନ୍ ପଏଣ୍ଟ ବାହାର କରିବ, ଠିକ୍ ଅଛି। ଛଅଟି କିମ୍ବା ପାଞ୍ଚଟି ବାହାର କରିଦେବ ମେନ୍ ପଏଣ୍ଟ। ତାପରେ କ'ଣ କରିବ ନା, 5ରୁ 6 ଭିତରେ ମେନ୍ ପଏଣ୍ଟ ବାହାର କରିଦେବ। ତାକୁ ନେଇକି ଗୋଟେ ପ୍ୟାସେଜ୍ ତୁମେ ନିଜେ ମନରୁ କରିବ, ଠିକ୍ ଅଛି। ତାକୁ କହିବା ଆମେ ସମରି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା ତୁମର ଏସେ। ଏସେ ତ ସବୁ ବର୍ଷ ପଢ଼ି ବହୁତ ଭଲ ଭାବରେ ଜାଣିଥିବ ଏସେ ପଢ଼ିବ ବୋଲି। ଏସେରେ ଅଛି your grandmother, the game you like most, the rainy season. ବର୍ଷା ଋତୁ, ଏଇଟା ହେଉଛି ବର୍ଷା ଋତୁର, ଏଇଟା ହେଉଛି ତୁମ ଫେଭରେଟ୍ ଗେମ୍। Your grand ମଦର, ତମ ଜେଜେମା। ଫେଭରେଟ୍ ଗେମ୍ କହିଲେ ତମମାନଙ୍କର କେଉଁ ଗେମ୍ ନା କ୍ରିକେଟ୍ କିମ୍ବା ଫୁଟବଲ୍ ଯେପରି ହେଉଛି ସ୍ପୋର୍ଟସ୍ ଗେମ୍। ଆଉ ଫ୍ରି ଫାୟାର୍, ପବଜି ନୁହଁ, ଠିକ୍ ଅଛି। ତମେମାନେ ତା ବିଷୟରେ କିଛି ଏକ୍ଜାମ୍ରେ ଲେଖିବନି। ତମେମାନେ ଏକ୍ଜାମ୍ରେ ଲେଖିବ କ୍ରିକେଟ୍ ବିଷୟରେ, ଠିକ୍ ଅଛି। କ୍ରିକେଟ୍ ନହେଲେ କେଉଁ ଗେମ୍ ଲେଖିବ ନା ଫୁଟବଲ୍, ହକି, ଏମିତି ସବୁ ହେଲା ଫିଜିକାଲି ଗେମ୍। ଦେଖ, ରହିଲା ଏଇଠି ତମମାନଙ୍କର 4 ନମ୍ବର, ଇମାଜିନ୍ you ଆର୍ ସ୍ୱାଗତିକା। ଏଇଟା କ'ଣ ତମମାନଙ୍କର? ଦେଖ, ଏଇଟା ଅଛି ତମମାନଙ୍କର କ'ଣ? ରାଇଟ୍ ଲେଟର୍। ଏଇଟା ହେଉଛି ଲେଟର୍ ରାଇଟିଂ। ତ ଏଇଟା ହେଉଛି ଆପ୍ଲିକେସନ୍, ଠିକ୍ ଅଛି। ଏଇଟା ଗୋଟେ ଲେଟର୍, ଏଇଟା ହେଉଛି ଆପ୍ଲିକେସନ୍। ଆର ଆନ୍ସର୍ ମଧ୍ୟ ବହୁତ ଜଲ୍ଦି ନେଇ ଆସିବେ। ଫିର୍ ସେ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆର ଆନ୍ସର୍ ଭିଡ଼ିଓ ମଧ୍ୟ ତୁମମାନଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ ଆଉ ତୁମର ଅଲ୍ ସବଜେକ୍ଟର ମଧ୍ୟ ଆସିବ, ଠିକ୍ ଅଛି। ତ ଏଠି ତୁମର ଫାଇନାଲି ଆସିଗଲା ପ୍ୟାସେଜ୍, ଯେଉଁଟା ମୁଁ ତୁମକୁ କହୁଥିଲି ଅନସିନ୍ ପ୍ୟାସେଜ୍। ବୁଝି ଦେଇଥିଲି ତ ଅନସିନ୍ ପ୍ୟାସେଜ୍ କ'ଣ? ଦେଖ, read the passage carefully and answer the question given below in one or two sentence. ଏଇଠି ଦେଖିଲ ପ୍ୟାସେଜଟାକୁ, କେୟାରଫୁଲି ପ୍ୟାସେଜଟା ପଢ଼। କୋଶ୍ଚିନ୍ ଗିଭେନ୍ 1ରୁ 2, 1ରୁ 2 ସେଣ୍ଟେନ୍ସରେ ଆର କୋଶ୍ଚିନ୍ର ଆନ୍ସର୍ ଦେବ। କହିଥିଲେ ଏଇଟା 10 ମାର୍କ, ଠିକ୍ ଅଛି। 10 ମାର୍କ, ଗୋଟେ କୋଶ୍ଚିନ୍କୁ 2 ମାର୍କ। ଚାଲ ଦେଖିନେବା କୋଶ୍ଚିନ୍ଟି ମଧ୍ୟ। ତ ଦେଖିବା ଚାଲ, ଫାର୍ଷ୍ଟ କୋଶ୍ଚିନ୍ ରହିଛି। ଫିର୍ ସେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଠିକ୍ ଅଛି। ଗୋଟେ ପ୍ୟାସେଜ୍ ମଧ୍ୟ ସରିଗଲା। ତାପରେ ଗୋଟେ ଅଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ସରିଲେ ତୁମର ସରିଲା, ଠିକ୍ ଅଛି। ସବୁ କୋଶ୍ଚିନ୍ ତୁମର ଡିସ୍କସନ୍ ସରିଯିବ। ଚାଲ ଦେଖିବା, ପ୍ୟାସେଜଟା ଫାର୍ଷ୍ଟ ଦେଖିଦେବା। Why is the present age called the age of machine? ଠିକ୍ ଅଛି। ଏଠୁ ତୁମମାନଙ୍କୁ 10ରୁ 10 ଆଣିବା ପାଇଁ ଭଲ ସୁଯୋଗ, କାରଣ ଏଥିରୁ ତୁମେ କୋଶ୍ଚିନ୍କୁ ଉପରେ ତ ଆନ୍ସର୍ ଅଛି। ତୁମେ ଏଇଠି କୋଶ୍ଚିନ୍ ଦେଖିକି ଆନ୍ସର୍ ଲେଖି 10ରୁ 10 ନେଇ ଆସିବ। ତାପରେ ଚାଲ ଦେଖିନେବା। ଦେଖିନ ତୁମର ସେକେଣ୍ଡ କୋଶ୍ଚିନ୍ ରହିଛି, which is the known as cottage industry? Triple I question ମଧ୍ୟ ଏଇଠି ରହିଗଲା ତୁମମାନଙ୍କର। ରହିଛି ତୁମମାନଙ୍କର ପାଞ୍ଚଟି କୋଶ୍ଚିନ୍, ଠିକ୍ ଅଛି। ଏଇ ତ ଆନ୍ସର୍ ଆଣିଲା କୋଶ୍ଚିନ୍ ଗୁଡ଼ିକ ଦେଖିନେବ। ତାପରେ ଚାଲ ଦେଖିଦେବା, ଟ୍ରାନ୍ସଲେସନ୍ଟି 5 ମାର୍କର ଅଛି, ଆକୁ ମଧ୍ୟ କ୍ଲିୟର କରିନେବା। ଭାରତ ଏକ ମହାନ ଦେଶ, ଠିକ୍ ଅଛି। ଏହାର ଲୋକମାନେ ସରଳ। ବିଭିନ୍ନ ଧର୍ମର ଲୋକମାନେ ଏଠାରେ ବାସ କରନ୍ତି। ସେମାନେ ପରସ୍ପର ମଧ୍ୟରେ ବନ୍ଧୁତ୍ୱର ସହିତ ଚଳନ୍ତି। ଭାରତର ସମ୍ବିଧାନ ଆମକୁ ସମାନ ଅଧିକାର ଦେଇଛି, ଏଇଟା ଦେଇଛି, ଠିକ୍ ଅଛି। ତାପରେ ଫାଇନାଲ୍ ପିଲାମାନେ, ଯେପରି ମୁଁ ତୁମମାନଙ୍କୁ କହିଥିଲି ଯେ ତୁମମାନଙ୍କର ମୁଁ ଡିସ୍କସନ୍ କରିଦେବି 50 ମାର୍କ କୋଶ୍ଚିନ୍, ଫାଇନାଲ୍ ତୁମର 50 ମାର୍କ କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତୁମର ଆନ୍ସର୍ ମଧ୍ୟ ଏବେ ଜଲ୍ଦି ସାଙ୍ଗେ ସାଙ୍ଗେ ନେଇ ଆସିବି, ଠିକ୍ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଜୟ ଜଗନ୍ନାଥ।